So hi everyone, welcome back to another new vlog. So friends, ବହୁତ ଦିନ ହେଲା ଭିଡ଼ିଓ ଆସିନି, କାହିଁକିନା ଘରେ ପ୍ରୋବ୍ଲେମ୍ ଟିକେ ରହୁଛି, ତ ଭିଡ଼ିଓ ଆସୁନି। ମନ ଯେପର୍ଯ୍ୟନ୍ତ ଭଲ ହେଇନି ଭିଡ଼ିଓ କରି କିଛି ଲାଭ ନାହିଁ। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଆରମ୍ଭ କରିବା। ଆଜି କୁଆଡ଼େ ଯିବା ସାର୍? ଆଜି କୁଆଡ଼େ ଯିବା? କୁଆଡ଼େ ଯିବା? ଆମର ସାର୍ ଏଠି ଆସୁଛନ୍ତି। ଆଉ କ'ଣ କହିଦିଅ, କାହିଁ ବ୍ଲଗ୍ ଆସୁନି, କ'ଣ ପାଇଁ ସବୁ ଭଲ ଲାଗୁନି ମନ?
ବ୍ଲଗ୍ ଆସୁନି, ଟିକେ ଅଲଗା ଟେନସନ୍ ରହୁଛି, ଆଉ ଦୁନିଆ ଟେନସନ୍ ରହୁଛି, ସେଇଥିପାଇଁ ବ୍ଲଗ୍ ଆସୁନି। ଆଉ ଅଲଗା କାମରେ ବି ବ୍ୟସ୍ତ ରହୁଛି। ଆସିବ ଆସିବ, ଏବେ ଆସିଲା ଆସିବ, ଆଉ କଣ୍ଟିନ୍ୟୁ ଭାବରେ ପଡ଼ିବ।
ସୋ ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା।
ଆମେ ଦେଖୁଥିଲୁ କେତେ ମିସ୍ କରୁଥିଲେ କି ନାହିଁ, ସେଇଥିପାଇଁ ଟିକେ ଅଧିକା ଟାଇମ୍ ଟିକେ ୱେଟିଂ କରିଦେଲୁ। ଆଉ ଚାଲନ୍ତୁ କ'ଣ ହେଉଛି ଦେଖିବା ଆଗକୁ।
ମେନ୍ ହେଲା କଣ୍ଟେଣ୍ଟ ମିଳୁନି, କ'ଣ ବ୍ଲଗ୍ କରିବୁ? ସେଇ ବ୍ଲଗ୍ କରି ତ ଲୋକ ସବୁ କହୁଛନ୍ତି ନା ତମେ ସବୁ ସେ ତାକେ ତାକେ ଛାଡ଼ୁଛ।
ଯିବା ଆଜି ମାଛ ମାର୍କେଟ ଯିବା, ଚାଲନ୍ତୁ ଦେଖିବା ଆଜି କ'ଣ ମାଛ ପଡ଼ୁଛି, ଭେରାଇଟିର ମାଛ।
ଆମ ମାଛ ମାର୍କେଟରେ କ'ଣ କ'ଣ ସବୁ ପଡ଼ିଛି ଟିକେ ବୁଲିକି ଆସିବା।
ଚାଲ,
ତ ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା।
ଆଜି ବାର ବି ବୁଧବାର ଅଛି।
ହଁ, ଚାଲନ୍ତୁ। ଆଜି କ'ଣ ଆଣିବୁ?
କ'ଣ ମୁଁ ସକାଳୁ ନେଇଯାଇଥିଲି ଆଉ କିଛି।
ହଁ, ସକାଳୁ ବି ନିହାତି ତ ଚାଲନ୍ତୁ ଯିବା।
Let's go.
Friends, ବର୍ତ୍ତମାନ ଆମେ ଯାଉଛୁ କାରରେ। ଦେଖିପାରୁଥିବେ ଆମ କାର୍,
Yeah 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 yeah.
ଦି ଚକିଆ କାର୍, କାରଣ ତେଲରେ ତ 100 ପାର ହେଲାଣି, ଆଉ ଗାଡ଼ି ଆଣି ହେବନି, ଖାଲି ସାଇକେଲ ଚଲାନ୍ତୁ, ଫିଟ୍ ରୁହନ୍ତୁ, ନା କ'ଣ କହୁଛୁ?
ସାଇକେଲ ସବୁଠାରୁ ବେଷ୍ଟ। ୟେସ୍, ଲକଡାଉନରେ ଖାଇକି ଖାଇ ପେଟ ବାହାରୁଛି, ସାଇକେଲ ଚଲାନ୍ତୁ। ବିକମର ବୁଝିପାରିଲେ, ବିକମର। ହଁ,
ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମାଛ ଦେଖିବାରେ ପଡ଼ିଛନ୍ତି। ମାଛ ସବୁ ଧରିକି ହାରଭେଷ୍ଟିଂ ହେଇଛି। ଦେଖାଉଛି ଆପଣଙ୍କୁ କେମିତି କ'ଣ ମାଛ ଧରା ହେଉଛି, କି ମାଛ ପଡ଼ିଛି।
ନାଇଁ ବିଶେଷ।
ଏଠି ବିଶେଷ ନାହିଁ। ତା ପଡ଼ୁଆ ହାଟକୁ ଯିବା, ଆମ ମାର୍କେଟକୁ ଯିବା, ମାଛ ପଡ଼ିଛି। ମାଛ ସବୁ ଓଜନ ହେଉଛି।
ଏଇ ମାଛଟା ଭଲ ଲାଗେ, କୋଉଟା ଖାଇ
ଏଠି ବି ମାଛ ପଡ଼ିଛି, ଛକ ଛକରେ ଖାଲି ମାଛ।
ଉଳିଆରିଟା ଭଲ ଲାଗେ ନା?
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମର ମାର୍କେଟରେ।
ଲମ୍ବା
ଆମ ସେ ଦୋକାନ ଦେଖ ସବୁ ବନ୍ଦ ଅଛି, କାରଣ ପରେ ସବୁ ବନ୍ଦ ସବୁ, କିନ୍ତୁ ମାଛ ଦୋକାନ କିନ୍ତୁ ଖୋଲା ଅଛି। ତାହେଲେ ଚାଲନ୍ତୁ ଦେଖିବା କି ମାଛ ପଡ଼ିଛି, ଆଉ ଦେଖୁଛି ଆପଣଙ୍କୁ।
ଗାଧି
ହଁ,
ଗାଧି।
ମାଛ ଅଛି। ଏଇଟା କି ମାଛ? ଚିଙ୍ଗିଡ଼ି। ଦେଖୁଛି ଆଉ ଦେଖିବା ନେବା ଆଉ। ହ୍ୟାଲୋ, 120।
120। ଖାଲି ଦେବେ।
କହୁଛି ଖାଲି କଥା।
ତମେ ବୁଝିଲା ଡରେ ବୁଝି ଆସିକି ମତେ।
ଏବେ ଫଟୋଟା ଉଠେ ତୋର ବୁଢ଼ାର। କେତେ ଟଙ୍କା ମାଛ କିଲୋ?
120
ହେଇଗଲା।
ହେଇଗଲା ନା?
ଗଗର ନା ଚିଙ୍ଗିଡ଼ି।
କେତେ ଗଲା?
ଚିଙ୍ଗିଡ଼ି କେତେ? 400। ଓ 140। ମୁଁ 400 ଶୁଭିଲା ମୋତେ। 40 କର ତମେ, 400 ଶୁଭିଲା।
ଆଉ ସେ 40 କହୁଛନ୍ତି ଆଉ।
ଆଉ ଇଲିଶ ମାଛ କେତେ ଟଙ୍କା? 500।
ଏଇଗୁଡ଼ା ଏଇ ଶିଳା ଗୁଡ଼ା
ଏ ଏଟା କି ଶିଳା?
200
ଖଣ୍ଡା ନା କି
ସେ ଚଢ଼ିଆ ଶିଳା, ଚଢ଼ିଆ ଶିଳା।
ନା ଶିଳା ବାଟା? ଏଇ ଗୋଟା ଅଧ
ଚଢ଼ିଆ ଶିଳା?
ଆମ ଚଢ଼ିଆ ଶିଳା ନା।
କିଲୋ ପରେ ହେବେ, ଅଧ କିଲୋ ପରେ ହେବ ନା ଏଇ ଗୋଟା? ହଁ,
ଫୁଚକାରି ନା କି?
ସେଗୁଡ଼ା କୋଉ କହୁଛନ୍ତି?
ସମୁଦ୍ର କବଟା।
ନେଇକି ପଳେଇଯିବ।
ପ୍ରବଳ ମାଛ ପଡ଼ୁଛି। ଆଉ କ'ଣ ମାଛ ନେବା ଆଜି? କିଛି ମାଛ ନେବା ମାଛ କରଣ।
କିଛି ମାଛ ନବାନି। ହଁ, କରନ୍ତୁ।
ଏଇଟା କି କଣ କୁହନ୍ତି? ନଣ୍ଡା ପଳେଇଲା ନା?
କଣ ତେଲ ପିଇଥିଲ?
ଆମର ଭାଇ ଆସି ପହଞ୍ଚି ସାରିଛନ୍ତି।
ନାଇଁ, ଏଇ ଦରକାର।
ନଣ୍ଡା ଭାଇ କ'ଣ କହିବେ? କୁକୁଡ଼ା ଆସିଥିଲେ ଆଜି ପଡ଼ୁଆଠୁ।
ବହୁତ ଦିନ ପରେ ଆସିଛନ୍ତି ଆଜି।
ପ୍ରବଳ ଲସ୍ ହେଇଛି, ପାଖାପାଖି 3 ଲକ୍ଷ ଟଙ୍କା ଲସ୍ ହେଇଛି ଚିଙ୍ଗିଡ଼ି ଚାଷର।
ଆମ ଭିଡ଼ିଓରେ ପଡ଼ିବ, ଆସି ଦେଖିଦେବ।
ୟୁଟ୍ୟୁବ ଦେଖି ଦେଖିକି କିନ୍ତୁ ଚିଙ୍ଗିଡ଼ି ଚାଷ ହେଇପାରିଲାନି, ଲସ୍ ହେଲା। ସମସ୍ତଙ୍କ ଲସ୍ ହେଇଛି, ଆଉ ଏକା ନୁହେଁ, ସମସ୍ତେ ଲସ୍ ହେଇଛି। ପଳେଇବ ନା
ଏଇ ଇଏଟା ଅଛି ନା, ଟିକେ ଦିଅନି। ଏଇ ଯୋଉ ଖାଅ ଆଣ ଜୁଆଣି ଅଛି ଆଜି, ସେଟା ଆଣୁନ କି ସେଟା?
ଜୁଆଣି ଜୁଆଣି। ଭାଇ ପଳଉଥିଲେ ଘରକୁ, କିନ୍ତୁ ମାଛ ନେତେ ଆସିଲେଣି। ଦେଖିବା ତାହେଲେ କ'ଣ ମାଛ ସେ ନେବେ। ଆଜ୍ଞା, କି ମାଛ ନେଲ? ଚାଲ,
ବନ୍ଦ କରିଦିଅ।
ସେ ଚଳିବନି।
ମୁଁ ଚଚଡ଼ା ମାଛ ନାହିଁ। ଚଚଡ଼ା ମାଛ ନେଇ ମାଛ।
ହଁ, ଏଇଟା ଚଚଡ଼ା ମାଛ ଭଲ ହବ।
ଚଚଡ଼ା ମାଛ ପଡ଼ିବ କଟା ଚଚଡ଼ା କଟା ଦେବୁ ଦେଖିଲା।
ଭିଡ଼ିଓ ଚାଲିଛି।
କି ମାଛ ଏଇଟା? କି ମାଛ ଏଇଟା?
ସେଟା ନଡ଼ିଆ ଫଳି।
ନଡ଼ିଆ ଫଳି।
ନଡ଼ିଆ ଫଳ।
ବର୍ତ୍ତମାନ ଆମର ଏଟା କି? ଏଟା ନଡ଼ିଆ ଫଳି ଓଜନ ହେଉଛି 50 ଟଙ୍କା ନା 60 ଟଙ୍କା କିଲୋ।
ନଡ଼ିଆ ଫାଳି।
ଏଇଟା କେମିତି ଦେଇଛ? ଏଇଟା
ଭଲ ଟିକେ ଦେ ଦୋକାନ ଲୋକକୁ।
ଏଟା ଦିଆହେଲା ଦୋକାନ ଦୋକାନୀ।
ଆପଣ କ'ଣ ନେବେ? ଏ ଭାଇ, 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 ଆପଣ କ'ଣ ନେବେ?
ନା, ଆମର କିଛି ଦେବନି, ସକାଳୁ ଯାଇ ନେଲେନି।
ଆମ୍ବ ନେବା।
ରେଟ୍ ହେଲା ଯେ ମୁଁ କହିଥିଲି ନେବି ବୋଲେ।
କେତେ କିଲୋ? 4 କିଲୋ।
ସେଇଟା ନା।
ଇଏ କେତେ? ଇଏ କେତେ? ଏଇଟା 50, ଏଇଟା 40। ହଁ, ଏଇଟା 40। ସେଇଟା ନିଅ।
ଏଇଟା ମିଠା ନାହିଁ।
ନା, ଏଇଟା ବି ମିଠା, ଏଇଟା ଖରାପ ନୁହେଁ।
ଚେରୁଆ ନାହିଁ।
ନା ନା, ଏଟା ଚେରୁଆ ତ ନୁହେଁ।
200 ଟଙ୍କା।
200 ଟଙ୍କା କରିଦେବେ।
200 ଟଙ୍କା ଦଉଛି, ଆଉ ଗୋଟେ ଦିଅ। ବୁଝିପାରୁନୁ ଜାଣ।
ଗାଳି ଖାଇବି ଘର।
ଆଜି ଆମ୍ବ ପାଟି ହବ ଜଣା ହଉଛି। ବର୍ତ୍ତମାନ ଭାଇଙ୍କର ଆମ୍ବ କିଣା ଶେଷ। ବର୍ତ୍ତମାନ ଏବେ ସେ ଘରକୁ ଯିବେ।
ହେଇଗଲା ଆଜି ଗୋଟେ ଭିଡ଼ିଓ।
ମାଛ ଆମ୍ବ ଆଜି ହବ ଆଜି ଆଉ ରାତିର।
ଆଜି ଆମେ ପେଟ ଗରମ, ସକାଳୁ ଖୋଲିଯିବ ଖାଇ। ଆମ୍ବ ଗରମକୁ ମାଛ ନେଇଛ କିଲେ, ଗାଳି ମାନେ ସକତିଆ ଗାଳି ହବ। 2 2 କିଲୋ।
ଦେଖିପାରୁଥିବେ କେମିତି ଭିଡ଼। କରୋନାକୁ ଡର ନାହିଁ, ପ୍ରବଳ ଭିଡ଼।
ତାଙ୍କର ସବୁ ଜିନିଷ ଏଇର।
ଏଠି ଆମର ଲୋଡ୍ କରିଦିଅ।
ଏକାଥରେ ମେଞ୍ଚେ ଦେ।
ବାସ୍, ଏଇ ତ ବଡ଼ ବ୍ୟାଗ ତ ଆଣିଛ ଏଇ, ଆଉ କି ଦରକାର?
ଖାଇଛି ଗାଳି ପୋଟଳ ନେଇଗଲି।
ଏଇ ଶୁଣନ୍ତୁ କ'ଣ କହୁଛନ୍ତି ଭାଇ।
60 ଟଙ୍କା ବିକ୍ରି ହଉଛି, 30 ଟଙ୍କା ଲେଖା ନେଇ ଆଉ 2 କିଲୋ ନେଇଗଲି।
ବାସ୍ ଗଲା।
ରାତି ପାଇଲା ବେଳକୁ କିଲେ ଖଣ୍ଡେ ପାଇଲି।
ସେ ଜାଣିକି।
ଦେଇକି 25 କରିକି 15।
କ'ଣ ଅଛି ଦେଖିବା, ଦେଖନ୍ତୁ।
ସିଙ୍ଗଡ଼ା, ଚପ, ପିଆଜି। ଏପଟେ ସିଙ୍ଗଡ଼ା ଅଛି, ତାପରେ
ସିଙ୍ଗଡ଼ା, ଚପ, ପିଆଜି ଅଛି ଭାଇଙ୍କ ପାଖରେ ଆଉ।
ଆଉ ପିଆଜି ଆଉ ଚପ, ଏପଟେ ଚପ।
ମୁଁ ମାଛଟା ଘିନି ଆସେ, ଖାଉଥାଅ।
ଏଠି ଘୁଗୁନି ଅଛି।
20 20 ଦିଅ।
ବରା ଫରା ବିକୁଛନ୍ତି ଆଉ।
ତେଲ।
3ଟା 15 ମୁଣ ଆଇଲୁଣି, ଦେଖୁଛ ମାଲ କେତେ ଗରମ ଅଛି ସତ ସେ।
କୋଉଠି ତମେ ଆସ ଭାଇ?
କୋଉଠୁ ଆସ ଭାଇ? ଇରମରୁ।
ଠିକ ଠିକ ଭାଇ, ବେପାର ଠିକ ଅଛି।
ଚପ ଦବନି?
ଚପ କେତେ? ସିଙ୍ଗଡ଼ା କେତେ ଲେଖା? କ'ଣ ହାଲ? ସିଙ୍ଗଡ଼ା କେତେ ଟଙ୍କା ନେଉଛୁ? ପିଆଜ କେତେ? 20 20 ଟଙ୍କା ଦଉଛୁ।
ରେଡି।
5, 10, 15, 20।
20। ଆଉ ଗୋଟେ ଦିଅ। ଏଟା କ'ଣ?
ଲୁଣ ଫୁଣ ଅଛି?
ନା, ସେ କଷା ଭଳିଆ କରିଛି ଆଉ ଶୁଖିଲା ଜିନିଷ।
ଝୋଳ, ଲୁଣ।
20 ଟଙ୍କା ତଳକୁ ନାହିଁ, ଯାହା ଖାଇବୁ 20।
ନଟାଇ।
ବର୍ତ୍ତମାନ ଖାଇଦେବା।
ନଟାଇ, ଆଉ ଗୋଟେ ତିନିଟା।
ତମେ ଖାଇବନି କି?
ଏ ଖାଉନୁ ବେ ତୁ, ଆଇଲୁ ଆଣିବା ଚିଙ୍ଗୁଡ଼ି ଗଡ଼ିଆର ହେଲା ନା ପାଇଲା।
ଲସ୍ ଖାଇ।
ନୂଆ ନୂଆ।
ଚାମଚ।
ଆମର ପ୍ରସ୍ତୁତ ହେଇଗଲା।
ଗରମ ଟେଷ୍ଟ ଅଛି ନା ଦେଖ, ନହେଲେ ଦିଟା ପୁଟୁଳା ଘର ଦିନେ।
ହଁ, ଟେଷ୍ଟ ଅଛି ଇଏ ଭାଇ, ଠିକ ଅଛି।
ମାନେ ଖାଇଦେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ପୁରା ମସ୍ତ ହେଇଛି। ଆଉ ଖାଇଦେଇକି ବ୍ଲଗ୍ କଣ୍ଟିନ୍ୟୁ କରିବା।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଖିଆ ପିଆ କମ୍ପ୍ଲିଟ୍ ହେଇଗଲା। ଭାଇ ବି ଘରକୁ ପଳେଇଲେ। ଏବେ ଆମେ ବି ଘରକୁ ଯିବା। ଟାଇମ୍ ହେଇଗଲାଣି କେତେଟା? 5ଟା।
ହେଇଛି କେତେ ଆଉ? ଇଏ ହେଇନି କିଛି।
ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ଘରକୁ ଯାଇକି ବ୍ଲଗ୍ ଏଣ୍ଡ କରିବା।
ଚାବି କାଇଁ?
ଚାବି ନାହିଁ ଭାଇ, ଚାବି ଭୁଲେଇଛନ୍ତି।
ଚାବି ହଜିଗଲା ମାନେ ତୁ ଆଉ ମତେ ରଖିବୁ ନା?
କଞ୍ଚା ଖାଇଦେମି ଏଇଠୁ। ଏଇଠି କଟା।
ବୁଲା ଦୋକାନ ଅଛି, ଚାବି ସାଇକେଲ ଟେକି ଟେକା ନେଇକି ଯିବୁ, ଭାଙ୍ଗିବୁ ଚାବି।
ଦେଖନ୍ତୁ, ଆମ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ବିନା ତେଲରେ ଚାଲିଛି ଏଇଟା ଆମର।
East or west, cycle is the best.
ଏଇଟା ବିନା ତେଲରେ ଚାଲିଛି।
कौन है ये लोग? कहां से आते हैं ये?
ନା ନା, ଆମର ଏଟା ପଡୁଛି ନା, ପେଟ୍ରୋଲ ପଡୁଛି ଏଟା।
ପେଟ୍ରୋଲ ପଡୁଛି।
ଅଛି ତାର, ମୁଁ ଖୋଲିକି ରଖିଦିଏ ତା ଟିକେ ଇଏଟା, ଟାଙ୍କିଟା ଖୋଲିକି ରଖିଦିଏ।
ଟାଙ୍କି ନାହିଁ କିନ୍ତୁ ଗାଡ଼ି ଚାଲିଛି।
ଯେତିକି ନବା କଥା ପେଟ୍ରୋଲ ସେ ରାତିରେ ପିଇନୁ।
ହଁ।
ଚାଲିଛି ଆଉ।
ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା।
A few moments later.
Friends, ବର୍ତ୍ତମାନ ଯାଉଛୁ ଟିକେ ବୋଉ ଘର ପାଖକୁ। ତାକୁ ଟିକେ ଜ୍ୱର ହେଇଛି।
ତାକୁ ଟିକେ ଦେଖିକି ଆସିବା ଛୁଆର କ'ଣ ଅବସ୍ଥା ହେଇଛି। କାଲି ତ ଭଲ ଥିଲା, ଆଜି କ'ଣ ତା ଜ୍ୱର ହେଇଗଲା, ଟିକେ ଦେଖିକି ଆସିବା ଟିକେ। ଏଇଟା ହେଉଛି ବୁବୁ ଘର ରାସ୍ତା ଗଳି। ବର୍ତ୍ତମାନ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। କାଇଁ ବିକି ଭାଇକି ଆମର ଜ୍ୱର ହେଇଛି।
ଏତେ ବେକାର ଛୁଆ।
କ'ଣ ପାଇଁ ଜ୍ୱର ହେଇଛି ଦେଖିବା?
ମିଛି।
କମି ଜ୍ୱର ସେମିତି କିଛି ନାହିଁ।
ମାସ୍କ କାଇଁ?
ଏଇଠି।
ଏଇଠି ତତେ ଜ୍ୱର ହେଇଛି, ମାସ୍କ ପିନ୍ଧିବୁନି ନା?
ଏଇଠି ଆଇଲୁ କିଏ ହେଲା? ଏଇଠି ଆଇଲୁ କିଏ ହେଲା? ଘରୁ ବାହାରିବ ମାନେ ମାସ୍କ ପିନ୍ଧି।
ଆଉ ଫ୍ରେଣ୍ଡସ୍, ଟିକେ କହିଦିଅନ୍ତୁ, ଛୁଆକୁ ଟିକେ ଜ୍ୱର ହେଇଛି, ଟିକେ ରିକଭରି କେମିତି ହେଇଯିବ, ଟିକେ ଜଲ୍ଦି ଜଲ୍ଦି ଟିକେ କହିଦିଅନ୍ତୁ କମେଣ୍ଟର।
ଇଞ୍ଜେକ୍ସନ୍ ନେଇଥିଲି।
କି ଏଟା
ଶିରରେ ଆଜି ଇଞ୍ଜେକ୍ସନ୍ ନେଇଥିଲି, ଦେଖିନା ଆଖି କାନ ଗୋଳେଇ ହେଇଛି।
ଗୋଳି ହେଇଛି?
ଭାଇ ପ୍ରବଳ ଜ୍ୱର ହେଇଛି।
ଇଞ୍ଜେକ୍ସନ୍ ନେଲୁ ଶିରର। କିଏ ଆସିକି ପାଇଲା?
ଗନି ଜଗନ୍ନାଥ ନେଇକି ଆଇଲି।
କାଳିଆ ରାଗ ଦେଲେ।
କାଳିଆରେ ନେବା ଏଇ ଯୋଉ।
ସେଠି ଯିଏ ଛକ ଉପରେ ଯିଏ ଜଗନ୍ନାଥ।
ଯିବା କଥା ବାଙ୍ଗାଲୋର।
ଟିକେଟ୍ କ୍ୟାନସଲ୍ କରାହେଇଛି।
ଟିକେଟ୍ ହେଇଥିଲା, କନଫର୍ମ ହେଇଥିଲା, କନଫର୍ମ ହେଇଥିଲା।
ଏ ଜ୍ୱର ପାଇଁ କ୍ୟାନସଲ୍ ହେଲୁ।
କ୍ୟାନସଲ୍ କଲେ ତ ପଇସା ହେଇଯିବ ସବୁ, ଅଧା ପଇସା ଦେଇଦିଅ।
160 ଟଙ୍କା ଲେଖା କରିଥିଲା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବୁବୁର ଅବସ୍ଥା ଦେଖନ୍ତୁ। ଛୁଆକୁ ଟିକେ ଅଳ୍ପ ମାତ୍ରାରେ ଟିକେ ଜ୍ୱର ହେଇଛି, ଭଲ ହେଇଯିବ।
ଅଳ୍ପ ନୁହେଁ ବା, ଟାଇଫଏଡ଼ ହେଇଛି।
ଟାଇଫଏଡ଼ ହେଇଛି, ଟାଇଫଏଡ଼ ହେଇଛି ନା କରୋନା ହେଇଛି?
ଟେଷ୍ଟ କରିସାରିଲୁଣି? କରୋନା ହେଇଛି?
ନା,
ଟାଇଫଏଡ଼ ହେଇଛି,
କରୋନା ହେଲେ ଧସିବ।
କରୋନା ହବନି, ଟୀକା ନିଆଯାଇଛି ନା, ଏତେ ଶୀଘ୍ର କରୋନା ଧରିବନି।
ଭ୍ୟାକ୍ସିନ୍।
ଭ୍ୟାକ୍ସିନ୍ ନିଆଯାଇଛି, ଏତେ ଶୀଘ୍ର କରୋନା ଧରିବନି।
ଭ୍ୟାକ୍ସିନ୍ କଲେ।
2 hours later.
ଆମେ ଘରେ ପହଞ୍ଚାଉଛୁ। ଦେଖିପାରୁଥିବେ ଆମର ବଚ୍ଚା ପାର୍ଟି ଲୋକ ଠିଆ ହେଇଛନ୍ତି। ହାଏ କରିଦିଅ, ହାଏ କରିଦିଅ, ହାଏ ହାଏ କରି। ଏ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। Hi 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 hi. ଆମେ ଘରେ ପହଞ୍ଚାଉଛୁ। ଦେଖିପାରୁଥିବେ ଛୁଆ କେମିତି ଉତ୍ସାହିତ ଅଛନ୍ତି ଆମ ସହିତ ଫଟୋ ଉଠିବା ପାଇଁ। ହାଏ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହ,
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କଥା ମତେ କହିନି, ତୁ ଲାଇକ୍ କଥା କହିଦେଲୁ, ଜାଣିଛୁ।
Hi hi hi.
ଦି ଜଣଙ୍କର ଦାନ୍ତ ନେଇଛି। କିଏ ନେଇଛି? କିଏ ଦାନ୍ତ ନେଇଗଲା?
କୁମ୍ଭୀର।
କୁମ୍ଭୀର ଦାନ୍ତ ନେଇଗଲା। ତୋର କିଏ ନେଇଛି?
ମୋର ବି କୁମ୍ଭୀର, ୟାର ମୂଷା।
ଦାନ୍ତ ଟିକେ କରୁଛୁ, ଦାନ୍ତ କରୁଛୁ ନାହିଁ, ସବୁ ନାଲ ବାଜି ଖାଇକି ଦାନ୍ତ ହରିଛି।
ଶୁଣ।
ଦେଖିପାରୁଥିବେ କେମିତି ହଉଛନ୍ତି, ଉତ୍ସାହିତ ହଉଛନ୍ତି ଆଜି। ଆଉ ବ୍ଲଗରେ ତଣ୍ଟି ଚିପି ଦେଲାଣି। ଓ ବାସ୍, ସେତିକି ହାଏ କର, କେତେ ହାଏ କରିବ? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖାଯିବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓର। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ କରିଦିଅ। ଟାଟା, ବାଏ ବାଏ, ଜୁହାର।